କିଛି ସମୟ ପରେ ଏୟାରଲିଫ୍ଟ ହେବେ ଭଦ୍ରକର ଅଭିଷେକ ମହାପାତ୍ର। ଇକ୍ମୋ ଚିକିତ୍ସା ପାଇଁ ଭୁବନେଶ୍ୱରରୁ କୋଲକାତା ହେବେ ସ୍ଥାନାନ୍ତର। କଳିଙ୍ଗ ହସ୍ପିଟାଲରେ ଚାଲିଛି ଅଭିଷେକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା। ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଆସିପାରେ କରୋନାର ସମ୍ଭାବ୍ୟ ତୃତୀୟ ଲହର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବିଶେଷଜ୍ଞଙ୍କ ମତରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା। ଅଧିକ ଆଇସିୟୁ ବେଡ୍ ଏବଂ ତାଲିମପ୍ରାପ୍ତ ଡାକ୍ତରଙ୍କୁ ପ୍ରସ୍ତୁତ ରଖିବା ଉପରେ ଗୁରୁତ୍ୱ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଧକ୍କା। ବିଜେପିରେ ସାମିଲ ହେଲେ ବରିଷ୍ଠ ନେତା ଜିତିନ ପ୍ରସାଦ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପଦ୍ମ ଧରିଲେ ଜିତିନ। ଆଇଏମଡିର ସୂଚନା, ଓଡ଼ିଶାକୁ 2 ଦିନ ଭିତରେ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ। ଏପଟେ 11ରେ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି ଆଉ ଏକ ଲଘୁଚାପ କ୍ଷେତ୍ର। ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ହେବା ସମ୍ଭାବନାକୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା। ମୌସୁମୀ ପ୍ରଭାବରେ ମୁମ୍ବାଇରେ ପ୍ରବଳ ବର୍ଷା। ମହାନଗରୀର ବିଭିନ୍ନ ଅଞ୍ଚଳ ଉବୁଟୁବୁ। ରାସ୍ତା ଏବଂ ରେଳ ଲାଇନ୍ ଉପରେ ପାଣି ଫଳରେ ସଡ଼କ ଏବଂ ରେଳପଥରେ ଯାତାୟାତ ବାଧାପ୍ରାପ୍ତ। 13 ଯାଏଁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ପାଟଣାଗଡ଼ର ପୂର୍ବତନ ଏସ୍ଡିଏମ୍ଓ ଡାକ୍ତର ବାଚସ୍ପତି ଦାସ ଚାକିରିରୁ ବହିଷ୍କୃତ। ପୁରୀ ଜିଲ୍ଲା ଗୋପ ସିଏଚ୍ସିରେ ରହିଥିବା ବେଳେ ଭ୍ରୂଣ ନିରୂପଣ ମାମଲାରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ପାଟଣାଗଡ଼ ମେଡିକାଲରେ ଥିବାବେଳେ ବି ଲାଞ୍ଚ ମାଗି ହୋଇଥିଲେ ବିବାଦୀୟ। ଟାଟା କମ୍ପାନୀରେ ଚାକିରି ନାଁରେ ଠକେଇ ମାମଲା। ପାଠକ ବାପପୁଅଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ଅନ୍ୟ ମାମଲା ବିଚାରାଧୀନ ଥିବାରୁ ଉଭୟଙ୍କ ପାଇଁ ଜେଲରୁ ବାହାରିବା ଏବେ ବି ମୁସ୍କିଲ।